ନମସ୍କାର ଦର୍ଶକ ବନ୍ଧୁ, ପ୍ରତ୍ୟେକ ପୁରୁଷ ଏବଂ ମହିଳାମାନଙ୍କ ପାଇଁ ଘରୋଇ ଦେଶୀ ଟିପ୍ସ। ଧ୍ୟାନର ସହିତ ଭିଡ଼ିଓଟିକୁ ଥରୁଟିଏ ଦେଖିନିଅନ୍ତୁ। ଛୋଟ ପିଲାମାନେ ଭିଡ଼ିଓଟିକୁ ଦେଖନ୍ତୁ ନାହିଁ। ଆସନ୍ତୁ ଜାଣିବା। ନମ୍ବର 1, 1 ଚାମଚ ମହୁରେ ଅଧା ଚାମଚ ମହୁ ମିଶାଇକି କେଶରେ ଏହି ହେୟାର ପ୍ୟାକ୍କୁ ଲଗାଇ 30 ମିନିଟ୍ ପରେ କେଶ ଧୋଇଦେଲେ କେଶ କୋମଳ ହେବା ସହିତ ଚମକିଥାଏ। ନମ୍ବର 2, ରାତିରେ ଶୋଇବା ପୂର୍ବରୁ ନଡ଼ିଆ ତେଲରେ ଅଳ୍ପ ହଳଦୀ ପାଉଡ଼ର ମିଶାଇ ମୁହଁରେ କିମ୍ବା ସାରା ଶରୀରରେ ଲଗାଇବା ଦ୍ୱାରା ଶରୀର ସୁନ୍ଦର ଏବଂ ଚିକ୍କଣ ହୋଇଯାଏ। ନମ୍ବର 3, ଗାଈ କ୍ଷୀର ପିଇବା ପାଇଁ ପସନ୍ଦ କରୁନଥିବା ଲୋକମାନେ ପ୍ରତିଦିନ ସୋୟାବିନ୍ ଏବଂ ପତ୍ରକୋବି ବା ବନ୍ଧାକୋବି ଖାଆନ୍ତୁ ଏବଂ ଶୀତ ଦିନରେ ଥଣ୍ଡା କ୍ଷୀର ନ ପିଇ ଉଷୁମ କ୍ଷୀରରେ ଗୁଜୁରାତି ଏବଂ ହଳଦୀ ମିଶାଇକି ପିଅନ୍ତୁ। ଏହା ଶରୀର ପାଇଁ ଲାଭଦାୟକ ହୋଇଥାଏ। ଟିପ୍ସ ନମ୍ବର 4, ଲେମ୍ବୁ ଏବଂ କମଳା ଅପେକ୍ଷା ପିଜୁଳିରେ ଅଧିକ ଭିଟାମିନ୍ ରହିଥାଏ। ଏହାକୁ ନିୟମିତ ଖାଆନ୍ତୁ, ତ୍ୱଚା ଉଜ୍ଜଳ ଦେଖାଯିବ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଆସନ୍ତୁ ଜାଣିବା ଟିପ୍ସ ନମ୍ବର 5। ପଖାଳ ତୋରାଣୀରେ ଅଳ୍ପ ମହୁ ମିଶାଇ ପିଇଲେ ପେଟ ଥଣ୍ଡା ହୋଇଥାଏ। କିନ୍ତୁ ତୋରାଣୀକୁ ଅଧିକ ଖଟା କରି ପିଇବା ଉଚିତ ନୁହେଁ କିମ୍ବା ତୋରାଣୀକୁ 2ରୁ 3 ଦିନ ରଖିକି ବା ଅଧିକ ଖଟା ହୋଇଥିବା ତୋରାଣୀ ପିଇବା ଉଚିତ ନୁହେଁ। ନମ୍ବର 6, ଅଳ୍ପ ଥଣ୍ଡା ପାଣିରେ ଗୋଟିଏ ଲେମ୍ବୁକୁ ଚୁପୁଡ଼ି ସେଥିରେ ଗୋଟେ ଚାମଚ ଲୁଣ ମିଶାଇ ସେହି ପାଣିରେ ମୁହଁ ଧୁଅନ୍ତୁ କିମ୍ବା ଦିନରେ ଏହି ପାଣିକୁ 2ରୁ 3 ଥର ମୁହଁରେ ଚିଟା ମାରନ୍ତୁ ବା ସ୍ପ୍ରେ କରନ୍ତୁ। ଏହା କଲେ ମୁହଁ ଗ୍ଲୋ କରିଥାଏ ଏବଂ ଫେସ୍ ୱାଶ୍ ପରି ଏହା କାମ ଦେଇଥାଏ। ନମ୍ବର 7, ମେଥି, କଲରା, ପାଳଙ୍ଗ ଏବଂ ମୂଳା ଏହିସବୁ ଆପଣ ନିହାତି ଭାବରେ ସେବନ କରନ୍ତୁ। ଏହାଦ୍ୱାରା ରକ୍ତ ଶୁଦ୍ଧ ହେବା ବା ପରିଷ୍କାର ରହିଥାଏ, ଯାହାଫଳରେ ଶରୀରରେ କାଚକୁଣ୍ଡିଆ ଏବଂ ଚର୍ମ ରୋଗ ଭଳି ସମସ୍ୟା ହୋଇନଥାଏ। ନମ୍ବର 8, ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ ଅଧିକରୁ ଅଧିକ ଖାଦ୍ୟ ଲୁହା ବାସନରେ ରୋଷେଇ କରିବା ପାଇଁ, କାହିଁକି ନା ଲୁହା ବାସନରେ ରୋଷେଇ କରି ଖାଇବା ଦ୍ୱାରା ଆଇରନ୍ର ଅଭାବ ରହିନଥାଏ। ନମ୍ବର 9, ଖାଦ୍ୟରେ ସନ୍ଧ୍ୟବ ଲୁଣ ଖାଇବା ଦ୍ୱାରା ବ୍ଲଡ଼ ପ୍ରେସର, ଥାଇରଏଡ଼୍ ଏବଂ ପେଟ ସମସ୍ୟା ଆଦି ଠିକ୍ ରହିଥାଏ। ସେଥିପାଇଁ ସନ୍ଧ୍ୟବ ଲୁଣର ପ୍ରୟୋଗ ନିହାତି ଭାବରେ କରନ୍ତୁ। ଯେଉଁମାନେ ମୋର ଭିଉଅର୍ସ ଅଛନ୍ତି, କେଉଁ ଜାଗାରୁ ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି, ନିହାତି ମୋତେ କମେଣ୍ଟରେ ଥରୁଟିଏ ଜଣାଇ ଦିଅନ୍ତୁ। ଆସନ୍ତୁ ଜାଣିବା ନମ୍ବର 10, କ୍ୟାନ୍ସର ଭଳି ରୋଗରୁ ଦୂରେଇ ରହିବା ପାଇଁ ହେଲେ ଆମକୁ ସର୍ବପ୍ରଥମେ ପ୍ଲାଷ୍ଟିକ୍ ଏବଂ ଆଲୁମିନିୟମ ବାସନ ଆଦିକୁ ବ୍ୟବହାର କରିବା ବନ୍ଦ କରିବାକୁ ପଡ଼ିବ। ନମ୍ବର 11, ଭୋଜନ ପରେ ଏବଂ ସ୍ନାନ ପୂର୍ବରୁ ପରିସ୍ରା ନିହାତି ଭାବରେ କରନ୍ତୁ। ଏହାଦ୍ୱାରା ରକ୍ତଚାପ ନିୟନ୍ତ୍ରଣରେ ରହିଥାଏ। ନମ୍ବର 12, ଆଲୁମିନିୟମ ବାସନରେ ରୋଷେଇ କରିକି ଖାଆନ୍ତୁ ନାହିଁ। ଏହାଦ୍ୱାରା ଖାଦ୍ୟର ସବୁ ପୋଷକ ତତ୍ତ୍ୱ ନଷ୍ଟ ହୋଇଯାଏ। ନମ୍ବର 13, ରାତ୍ରି ସମୟରେ ଯଦି ଭାତ ସେବନ କରୁଛନ୍ତି, ତେବେ ଆପଣ ପୁରା ଅଳ୍ପ ଭାତ ସେବନ କରନ୍ତୁ। ଅଧିକ ଭାତ ସେବନ କରିବା ଦ୍ୱାରା ଶୀଘ୍ର ହଜମ ହୋଇନଥାଏ, ତା ସହିତ ପେଟ ମଧ୍ୟ ଖରାପ ହୋଇଥାଏ। ନମ୍ବର 14, କ୍ଷୀରରେ ହଳଦୀ ମିଶାଇ ପିଇଲେ ହାଡ଼ ମଜବୁତ ହୋଇଥାଏ ଏବଂ ଆଣ୍ଠୁଗଣ୍ଠି ଯନ୍ତ୍ରଣାରୁ ଶୀଘ୍ର ଆରାମ ମିଳିଥାଏ। କିନ୍ତୁ ବୟସ୍କ ଲୋକମାନେ କ୍ଷୀରରେ ହଳଦୀ ମିଶାଇକି ନିହାତି ପିଇବା କଥା। ନମ୍ବର 15, ରକ୍ତ ପରିଷ୍କାର କରିବା ପାଇଁ ହେଲେ ହଳଦୀ, ଅଁଳା, ସଜନା ଶାଗ ଏବଂ ବିଟ୍ ଖାଇବା ସହିତ ବ୍ୟାୟାମ ଏବଂ ପ୍ରଚୁର ମାତ୍ରାରେ ପାଣି ପିଇବା ଉଚିତ। ନମ୍ବର 16, ମସୁର ଡାଲି, ହରଡ଼ ଡାଲି ଏବଂ ବିରିକୁ ଅଳ୍ପ ଖରାରେ ଶୁଖେଇକି ବା ଆପଣ ଚାହିଁଲେ ତାୱାରେ ଟିକେ ହାଲକା ଫ୍ରାଏ କରିକି ତାକୁ ଗୁଣ୍ଡ କରିକି ଏକ କାଚ ପାତ୍ରରେ ରଖିଦିଅନ୍ତୁ ଏବଂ ପ୍ରତିଦିନ ରାତିରେ ସେହି ପାଉଡ଼ରକୁ ଗୋଲାପ ଜଳ କି ପାଣିରେ ମିଶାଇକି ଲଗାନ୍ତୁ। ତାପରେ 30 ମିନିଟ୍ ପର୍ଯ୍ୟନ୍ତ ରଖିକି ନର୍ମାଲ ପାଣିରେ ମୁହଁ ଧୋଇ ଦିଅନ୍ତୁ। ଏହି ରେମେଡ଼ିଜ୍ ଘରେ କରିକି ଦେଖନ୍ତୁ, ଆଉ ଆପଣଙ୍କୁ ପାର୍ଲର ମଧ୍ୟ ଯିବାକୁ ପଡ଼ିବନି। ନମ୍ବର 17, ଅତି ବଡ଼ ସ୍ତନକୁ ଶୀଘ୍ର କମାଇବାକୁ ହେଲେ ପ୍ରତିଦିନ ଆପଣ ପ୍ରଥମେ ଶରୀରର ଓଜନକୁ କମ୍ କରନ୍ତୁ, ତା ସହିତ ଏକ୍ସରସାଇଜ୍ କରନ୍ତୁ। ଅଧିକ ମିଠା ଜାତୀୟ ଫଳ ଏବଂ ଆଣ୍ଟିଅକ୍ସିଡାଣ୍ଟ ଯୁକ୍ତ ଫଳ ଖାଆନ୍ତୁ, ଯେମିତିକି ଆମ୍ବ, ସେଓ, କଦଳୀ ଏବଂ ଜାମୁକୋଳି ଇତ୍ୟାଦି। ଏହା ସ୍ତନକୁ କମ୍ କରିବାରେ ବହୁତ ସାହାଯ୍ୟ କରିଥାଏ।
ନମ୍ବର 18, ମାସିକ ଧର୍ମ ସମୟରେ ଶୁଣ୍ଠି ଭଲ କାମ ଦେଇଥାଏ। ହାଲକା ଉଷୁମ ପାଣିରେ ଶୁଣ୍ଠି ଗୁଣ୍ଡ ସହିତ ଟିକେ ଲୁଣ ମିଶାଇ ପିଇବା ଦ୍ୱାରା ପେଟ ଯନ୍ତ୍ରଣାରୁ ତୁରନ୍ତ ଆରାମ ମିଳିଥାଏ। ନମ୍ବର 19, ଯଦି ଆପଣଙ୍କୁ ଅଧିକ କାଶ ହେଉଥାଏ, ତେବେ 1 ଚାମଚ ଜୁଆଣିକୁ ଭଲ ଭାବରେ ଚୋବେଇକି ଉଷୁମ ପାଣି ପିଇ ଦିଅନ୍ତୁ। ଏମିତି କଲେ ବହୁତ ଆରାମ ମିଳିଥାଏ। ନମ୍ବର 20, ଗୃହରେ ନିୟମିତ ରୂପରେ ହନୁମାନ ଚାଳିଶା ନିହାତି ଭାବରେ ପାଠ କରନ୍ତୁ। ଏମିତି କରିବା ଦ୍ୱାରା ଗୃହକୁ ଅଶୁଭ ଶକ୍ତି ପ୍ରବେଶ କରିପାରିନଥାଏ ଏବଂ ମନରୁ ସବୁ ଭୟ ଦୂରେଇ ଯାଇଥାଏ। ତା ସହିତ ସଙ୍କଟ ମୋଚନ ଆପଣଙ୍କର ସବୁ ସଙ୍କଟକୁ ଦୂର କରିଥାନ୍ତି। ସାଙ୍ଗମାନେ, ଏପର୍ଯ୍ୟନ୍ତ ଆପଣମାନେ ତ ଭିଡ଼ିଓଟି ଦେଖିଲେଣି। ଯେଉଁମାନଙ୍କୁ ବି ଏଇସବୁ ଟିପ୍ସ ଗୁଡ଼ିକ, ଘରୋଇ ଟିପ୍ସ ଗୁଡ଼ିକ ଭଲ ଲାଗୁଥିବ, ନିହାତି ଲାଇକ୍ ଟିକେ କରିବାକୁ ଭୁଲନ୍ତୁ ନାହିଁ। ଆସନ୍ତୁ ଜାଣିବା ନମ୍ବର 21, ଯଦି ଆପଣଙ୍କୁ ପ୍ରବଳ ଥଣ୍ଡା ହୋଇଛି, ତାହେଲେ ଯେତେବେଳେ ଆପଣ ପାଣି ପିଉଛନ୍ତି, ସେତେବେଳେ କେବଳ ଉଷୁମ ପାଣି ପିଅନ୍ତୁ। ଏଥିରେ ବହୁତ ଆରାମ ମିଳିଥାଏ। ନମ୍ବର 22, ହାଡ଼ଫୁଟିର ଚିହ୍ନ ଲିଭାଇବା ପାଇଁ କଞ୍ଚା ଲିମ୍ବ ପତ୍ରକୁ ପେଶିକି ରାତିରେ ଶୋଇବା ସମୟରେ ସେହି ଲେପକୁ ଲଗାନ୍ତୁ ଏବଂ ସକାଳୁ ଉଠିକି ନର୍ମାଲ ପାଣିରେ ଧୋଇ ହୁଅନ୍ତୁ, ଧୋଇ ଦିଅନ୍ତୁ। ଏମିତି 2 ମାସ କଲେ ହାଡ଼ଫୁଟିର ସବୁ ଦାଗ ଲିଭିଯାଏ। ନମ୍ବର 23, ଯଦି ଶରୀରରେ କେଉଁ ଜାଗାରେ କଣ୍ଟା ପଶିଯାଏ, ତେବେ ସେହି ସ୍ଥାନରେ ହେଙ୍ଗୁର ଲେପ ଲଗାଇ ଦିଅନ୍ତୁ। କିଛି ସମୟ ପରେ କଣ୍ଟା ଆପେ ଆପେ ବାହାରି ଯାଇଥାଏ। ନମ୍ବର 24, କଞ୍ଚା ପନିରରେ ବହୁତ ମାତ୍ରାରେ ପ୍ରୋଟିନ୍ ମିଳିଥାଏ। ଛୁଆମାନଙ୍କ ଖାଦ୍ୟରେ ନିହାତି ଭାବରେ ପନିର ସାମିଲ କରନ୍ତୁ। ଏଥିରେ ଛୁଆମାନଙ୍କର ଭଲ ଗ୍ରୋଥ୍ ହୋଇଥାଏ, ଶରୀର ଭଲରେ ଗ୍ରୋଥ୍ ହୋଇଥାଏ। ନମ୍ବର 25, ପାନ ମଧୁରୀରୁ ଆଇରନ୍ର ମାତ୍ରା ଅଧିକ ମିଳିଥାଏ। ଏହି କାରଣ ପାଇଁ ଏହା ଆମ ଶରୀରରେ ହିମୋଗ୍ଲୋବିନ୍ ବଢ଼ାଇଥାଏ, ଯାହାଦ୍ୱାରା କି ଶରୀରରେ ରକ୍ତର କମି ହୋଇନଥାଏ ବା ରକ୍ତର ଅଭାବ ରହିନଥାଏ। ନମ୍ବର 26, ବେଲପତ୍ରରେ ବହୁତ ଔଷଧୀୟ ଗୁଣ ରହିଅଛି। ବେଲପତ୍ର ସକାଳେ ଖାଲି ପେଟରେ ଖାଇବା ଦ୍ୱାରା କୌଣସି ପେଟ ସମସ୍ୟା ହୋଇନଥାଏ, ତା ସହିତ ଭୋକ ମଧ୍ୟ ବଢ଼ିଥାଏ। ନମ୍ବର 27, କଫି ପାଉଡ଼ରକୁ କଞ୍ଚା କ୍ଷୀର ସହିତ ମିଶାଇ ମୁହଁରେ ସପ୍ତାହରେ ଦୁଇଥର ମାଲିସ କରିବା ଦ୍ୱାରା ମୁହଁ ଚମକଦାର ଏବଂ କମ୍ ବୟସ୍କ ପରି ଦେଖାଯାଇଥାଏ। ନମ୍ବର 28, ମଣିଷ ବୟସ୍କ ହେବା ପରେ ଧୀରେ ଧୀରେ ଦାନ୍ତ ଏବଂ ହାଡ଼ ଏସବୁ ଦୁର୍ବଳ ଏବଂ କମଜୋର ହୋଇପଡ଼େ। ତେଣୁ ଏମିତି ସମୟରେ ଆପଣ କ୍ୟାଲସିୟମ ଯୁକ୍ତ ଖାଦ୍ୟ ଅଧିକ ଖାଆନ୍ତୁ। ଏହା କଲେ ଆପଣଙ୍କ ଦାନ୍ତ ଆଉ ହାଡ଼ ଏସବୁ ମଜବୁତ ରହିବ। ନମ୍ବର 29, ଗରମ ପାଣିରେ କେବେ ସ୍ନାନ କରନ୍ତୁ ନାହିଁ। ଏହାଦ୍ୱାରା ଆଖି ଏବଂ ଶରୀରର ମାଂସପେଶୀ କମଜୋର ହୋଇଯାଇଥାଏ। ନମ୍ବର 30, କ୍ଷୀରରେ ତିଆରି ଚା କମ୍ ସେବନ କରନ୍ତୁ। କ୍ଷୀରରେ ତିଆରି ହୋଇଥିବା ଚା ପିଇବା ଦ୍ୱାରା ଗ୍ୟାସ୍, ଏସିଡ଼ିଟି ଏବଂ ହାଇ ବ୍ଲଡ଼ ପ୍ରେସର ଭଳି ସମସ୍ୟା ହୋଇଥାଏ। ନମ୍ବର 31, ଅଧିକ ସମ୍ବନ୍ଧ ରଖିବା ଦ୍ୱାରା ମହିଳାମାନଙ୍କ ଅପେକ୍ଷା ପୁରୁଷମାନଙ୍କର ଅଧିକ କ୍ଷତି ହୋଇଥାଏ। ସେଥିପାଇଁ ଯେକୌଣସି କାର୍ଯ୍ୟ ହେଉନା କାହିଁକି, ଆବଶ୍ୟକତା ଠାରୁ ଅଧିକ ଜମା ବି ଭଲ ନୁହେଁ। ନମ୍ବର 33, ସୋରିଷ ତେଲକୁ ହାଲକା ଉଷୁମ କରି ମୁଣ୍ଡରେ ମାଲିସ କରିବା ଦ୍ୱାରା ଚୁଟି ଘନ, କଳା ଏବଂ ଲମ୍ବା ହୋଇଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦିଅନ୍ତୁ। କମେଣ୍ଟରେ ଥରୁଟିଏ ଜୟ ଜଗନ୍ନାଥ ବୋଲି ଲେଖିଦିଅନ୍ତୁ। ଆଉ ଯେଉଁମାନେ ପ୍ରଥମ ଥର ଚ୍ୟାନେଲରେ ଅଛନ୍ତି, ନୂଆ ଦେଖୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଏହାଦ୍ୱାରା ଆପଣମାନେ ଶିକ୍ଷଣୀୟ ଭିଡ଼ିଓ କେବଳ ଆଉ କେବଳ ଶୁଭ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲରେ ହିଁ ପାଇପାରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।